ପ୍ରଥମାଷ୍ଟମୀ ବିଶେଷ ନୀତି ପାଳନ ସମ୍ପନ୍ନ। ଆସନ୍ତାକାଲି ମହାପ୍ରଭୁଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ ଅପରାହ୍ନ 4ଟା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ବନ୍ଦ ଥିବା ସମସ୍ତ ସ୍କୁଲ ଆସନ୍ତାକାଲିଠାରୁ ଖୋଲିବ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦେଲେ ସୂଚନା। ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ ଆସନ୍ତା ଡିସେମ୍ବର 4ରେ ସଂଘଟିତ ହେବ। ହେଲେ ଏହା ଭାରତ ତଥା ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଲୋକସଭାରେ ସୂଚୀବଦ୍ଧ ହେଲା କୃଷି ଆଇନ ନିସ୍ତାରଣ ବିଧେୟକ 2021। ଆସନ୍ତାକାଲି ସଦନରେ ହେବ ଉପସ୍ଥାପନ। ଆସୁଛି ବାତ୍ୟା ଜାୱଦ। ଡିସେମ୍ବର 3 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସମେତ ବାଂଲାଦେଶରେ କ୍ଷୟକ୍ଷତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। ଏଣିକି ବିଦେଶରୁ ଆସିଥିଲେ 10 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଏନେଇ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ଦେଲେ ନିର୍ଦ୍ଦେଶ। ଆସନ୍ତା ଡିସେମ୍ବର 1 ତାରିଖରେ ବସିବ ପ୍ରଦେଶ କିଷାନ କଂଗ୍ରେସ ରାଜ୍ୟ କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶିଷ୍ଟ ଗୀତିକାର ସୋମନାଥ ରାଜଗୁରୁଙ୍କର ଗତକାଲି ଦିନ 1 ବେଳେ ଭୁବନେଶ୍ୱର ବାସଭବନରେ 80 ବର୍ଷ ବୟସରେ ପରଲୋକ ଘଟିଛି। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ବସିଲା ମୋଦିଙ୍କ ବୈଠକ। ବିଦେଶରୁ ଫେରିଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦେଲେ ପରାମର୍ଶ। କୋଭିଡର ତୃତୀୟ ଲହର ପାଇଁ କଠୋର ହେଲା ମହାରାଷ୍ଟ୍ର ସରକାର। ଏଣିକି ବସ୍ ଭିତରେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବେ 500 ଟଙ୍କା। ବାଙ୍ଗାଲୋରରୁ ଆସିଥିବା ଦୁଇ ଦକ୍ଷିଣ ଆଫ୍ରିକୀୟ ହେଲେ କରୋନା ପଜିଟିଭ ଚିହ୍ନଟ। ଦେଶରେ ବଢ଼ିଲା ଓମିକ୍ରନ୍ ଭ୍ୟାରିଆଣ୍ଟ ବିପଦ। ତାମିଲନାଡୁରେ ବର୍ଷା ପ୍ରକୋପ ଜାରି ରହିଥିବା ବେଳେ 2 ଦିନରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 23 ଜିଲ୍ଲାରେ ହେଲା ସ୍କୁଲ ଆଉ କଲେଜ ବନ୍ଦ। କିଛି ସ୍ଥାନରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ନୂତନ ଭ୍ୟାରିଏଣ୍ଟ ପ୍ରକୋପ। ମହିଳା କ୍ରିକେଟ ବିଶ୍ୱକପ୍ କ୍ୱାଲିଫାୟରକୁ ରଦ୍ଦ କଲା ଆଇସିସି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।